ଶ୍ରୀଲଙ୍କାରେ ଆର୍ଥିକ ରାଜନୈତିକ ସଙ୍କଟ ଗଭୀର ହେବାରେ ଲାଗିଛି। ଏହି ସମୟରେ ଗୋଟବାୟା ରାଜପକ୍ଷେ ଦେଶ ଛାଡ଼ି ମାଳଦ୍ୱୀପ ପଳାଇ ଯାଇଛନ୍ତି ବୋଲି ଜଣାପଡ଼ିଛି, ଯାହାକୁ ନେଇ ସାରା ଦେଶରେ ତେଜିଛି ଅସନ୍ତୋଷ। ପୁଣି ଏକାଠି ହୋଇଛନ୍ତି ଶ୍ରୀଲଙ୍କାବାସୀ, ରାଜରାସ୍ତାରେ ଭିଡ଼ କରିଛନ୍ତି ଜନସାଧାରଣ। ଆଜି ଗୋଟବାୟା ଇସ୍ତଫା ଦେବେ ବୋଲି ପୂର୍ବରୁ ଜଣାପଡ଼ିଥିଲା, ହେଲେ ସେ ଇସ୍ତଫା ନ ଦେଇ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ଦେଇ ମାଳଦ୍ୱୀପ ଚାଲିଯାଇଥିବା ଜଣାପଡ଼ିଛି, ଯେଉଁ କାରଣରୁ ଲୋକେ ଆଜି ସଂସଦ ଗୃହ ଏବଂ ପିଏମ୍ ହାଉସ୍କୁ ଘେରିଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି ପ୍ରଧାନମନ୍ତ୍ରୀ। ପୋଲିସ ଲୋକଙ୍କ ଆୟତ୍ତ କରିବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି, ଏହା ସହ ଫାଙ୍କା ଗୁଳିଚାଳନା କରିଛି। ସାରା ଦେଶରେ କର୍ଫ୍ୟୁ ଲାଗିଛି। ଏବେ ପରିସ୍ଥିତି ଏମିତି ହୋଇଛି ଯେ ଶ୍ରୀଲଙ୍କାରେ ବିକ୍ଷୋଭକାରୀମାନେ ସୁରକ୍ଷା କଡ଼ର ଭାଙ୍ଗି ପିଏମ୍ ହାଉସ୍ରେ ଧସେଇ ପଶିଛନ୍ତି। ଏହା ସହ ଏବେ ଜନତା ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘଙ୍କ ଇସ୍ତଫା ଦାବି କରିଛନ୍ତି। ଗୋଟବାୟା ରାଜପକ୍ଷେ ପଳାଇବା ପରେ ଶ୍ରୀଲଙ୍କା ଲୋକେ ରାଗରେ ନିଆଁ ହୋଇଯାଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।